ମେଘଶ୍ୟାମं ପୀତକୌଶେୟବାସं ଶ୍ରୀବତ୍ସାଙ୍କं କୌସ୍ତୁଭଦ୍ଭାସିତାଙ୍ଗं ପୁଣ୍ୟପେତଂ ପୁଣ୍ଡରୀକାୟତାକ୍ଷं ବିଷ୍ଣୁं ବନ୍ଦେ ସର୍ବଲୋକୈକନାଥम्। ଅନନ୍ତାନନ୍ତ ଦେବେଶ ଅନନ୍ତ ଫଳଦାୟକ ଅନନ୍ତ ଦୁଃଖନାଶାୟ ଅନନ୍ତାୟ ନମୋ ନମଃ। ଓମ୍ ଉଗ୍ରं ବୀରं ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁର୍ମୃତ୍ୟୁं ନମାମ୍ୟହम्। ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ର ନାମ ଆମେ ଗୋଟିଏ ଗୋଟିଏ ଶ୍ଲୋକକୁ ପାଠ କରୁଛେ ଗୋଟିଏ ଗୋଟିଏ ଅଧ୍ୟାୟରେ, ତାଙ୍କର କିଛି ନାମ ଗୁଡ଼ିକର ଅର୍ଥ ମଧ୍ୟ ଅଧ୍ୟୟନ କରୁଛେ। ଆମ କିଞ୍ଚିତ ବୁଦ୍ଧିରୁ ଯେଉଁ ଅର୍ଥ ଆମେ ଜାଣୁଛେ, ତାକୁ ହିଁ ସେଇ ଗୁଣକୁ ପ୍ରଭୁଙ୍କର ଯଦି ଆମେ ପାଥେୟ କରି ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ଶରଣାଗତି ପ୍ରାପ୍ତ ହେବା ଆମର ମୁଖ୍ୟ ହୋଇପାରିବ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, ସମସ୍ତଙ୍କୁ କୋଳେଇ ନେବା ପାଇଁ ହାତ ଟେକି ରହିଛନ୍ତି। କେଉଁଠି ଗଲେ ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିବାକୁ ପଡ଼େ। ପୁଣି ଜଗନ୍ନାଥଙ୍କୁ ପ୍ରଭୁ କହୁଛନ୍ତି, ମୁଣ୍ଡିଆ ମାରିବା ଦରକାର ନାହିଁ, ସମସ୍ତେ ମୋର ସଖା, ମୋର ଅଂଶ ଆସ, ମୁଁ କୋଳାଗ୍ରତ କରିବା ପାଇଁ ସମସ୍ତଙ୍କୁ ଆଗ୍ରହରେ ରତ୍ନ ସିଂହାସନରେ ଅନେଇ ବସିଛି। ଆଖି ବୁଜିଦେଇ ଭାବସାଗରରେ ବୁଡ଼ିଯାଇ ପ୍ରଭୁଙ୍କୁ ଧ୍ୟାନ କଲେ ପ୍ରଭୁ ହିଁ ସକଳ ଘଟରେ ବସିଛନ୍ତି ଯେଉଁ ଜଗନ୍ନାଥ, ସେଇ ଜଗନ୍ନାଥ ଜୀବାତ୍ମା ପରମାତ୍ମାଙ୍କ ସହିତ ଯୋଡ଼ି ହୋଇଯିବେ। ଯାହା ହଉ, ଏଇ ଯେଉଁ ଶ୍ଲୋକଟି ଆମେ ବର୍ତ୍ତମାନ ପାଠ କରିବା, ସେଇଟା ହେଲା 72 ନମ୍ବର ଶ୍ଲୋକ। ଦେବ ଦେବୋ ମହାବ୍ରହ୍ମ ମହାରାଜୋ ମହାଗତିଃ ଅନନ୍ତୋ ଭୂତନାଥଶ୍ଚ ଅନନ୍ତୋ ଭୂତ ସମ୍ଭବଃ। ଦେବ ଦେବୋ ମହାବ୍ରହ୍ମ ମହାରାଜୋ ମହାଗତିଃ ଅନନ୍ତୋ ଭୂତନାଥଶ୍ଚ ଅନନ୍ତୋ ଭୂତ ସମ୍ଭବଃ। ଏଠାରେ ଯେଉଁ ନାମ ଗୁଡ଼ିକ କୁହାଯାଇଛି, ସେଗୁଡ଼ିକ ହେଲା ଦେବଦେବ, ମହାବ୍ରହ୍ମ, ମହାରାଜ, ମହାଗତି, ଅନନ୍ତ, ଭୂତନାଥ। ଅନନ୍ତ ପୁଣି ରିପିଟ୍ ହେଇଛି ନାମଟି, ଅନନ୍ତ ଭୂତ ସମ୍ଭବ। ଏଭଳି 8ଟି ନାମକୁ ଏଠାରେ ଗ୍ରହଣ କରାଯାଇଛି ଏହି ଶ୍ଲୋକରେ। ସେଗୁଡ଼ିକ ଦେବଦେବ ପ୍ରଥମ ନାମ। ଦେବଦେବ ଯିଏ ଦେବତାମାନଙ୍କର ଦେବ, ମହାବ୍ରହ୍ମ ଯିଏ ସର୍ବୋଚ୍ଚ ବ୍ରହ୍ମ, ମହାରାଜ ଯିଏ ମହାନ ରାଜା, ମହାଗତି ଯିଏ ମହତି ଗତି ଯାହାଙ୍କର, ଅନନ୍ତ ଯାହାଙ୍କର ଅନ୍ତ ନାହିଁ, ଭୂତନାଥ ପ୍ରାଣୀମାନଙ୍କର ନାଥ, ଅନନ୍ତ ଶେଷନାଗ, ଭୂତ ସମ୍ଭବ ପ୍ରାଣୀମାନଙ୍କର ଉତ୍ପତ୍ତି ସ୍ଥଳ ଶ୍ରୀ ଜଗନ୍ନାଥ। ପ୍ରଥମ ନାମଟି ହେଲା ଦେବଦେବ, ଦେବତାମାନଙ୍କର ଦେବ। ଆମେ ସ୍କନ୍ଦ ପୁରାଣରେ ଯାହା ପଢ଼ିଛେ ଯେ ନୀଳମାଧବକୁ ଦର୍ଶନ କରିବା ପାଇଁ ଦେବତାମାନେ ପ୍ରତିଦିନ ଆସୁଥିଲେ, ସ୍ୱର୍ଗର ପୁଷ୍ପ ନେଇ ଆସି ତାଙ୍କୁ ଅର୍ପଣ କରୁଥିଲେ, ସ୍ୱର୍ଗର ସୁଗନ୍ଧିତ ଦ୍ରବ୍ୟ ଆଣି ତାଙ୍କୁ ପ୍ରଦାନ କରୁଥିଲେ, ସୁଗନ୍ଧିତ ଖାଦ୍ୟ ମଧ୍ୟ ତାଙ୍କୁ ପ୍ରଦାନ କରୁଥିଲେ। ପ୍ରଭୁ ଆନନ୍ଦରେ ବାଲୁକା ଶଯ୍ୟାରେ, ବାଲୁକା ଗୁମ୍ଫାରେ ଶୟନ କରି ରହୁଥିଲେ। ତେଣୁ ଏଇ ଦେବତାମାନଙ୍କର ଦେବତା ଶ୍ରୀ ଜଗନ୍ନାଥ, ଯିଏ ଶତବାହୁ, ଶତମସ୍ତକ, ଶତପାଦ, ହଜାର ହଜାର ଚକ୍ଷୁ ଯାହାର, ସେଇ ଭଗବାନ ସମସ୍ତଙ୍କୁ ଚକ୍ଷୁ ପ୍ରଦାନ କରି, କର୍ଣ୍ଣ ପ୍ରଦାନ କରି, ମୁଖ ପ୍ରଦାନ କରି, ହସ୍ତ ପ୍ରଦାନ କରି, ପାଦ ପ୍ରଦାନ କରି ସମସ୍ତଙ୍କୁ ଚଳପ୍ରଚଳ କରୁଛନ୍ତି। ସିଏ ହେଉଛନ୍ତି ଦେବତାମାନଙ୍କର ଦେବ। ତାଙ୍କର କରୁଣା ବିନା ଦେବତାମାନେ ମଧ୍ୟ କାର୍ଯ୍ୟ କରିବା ପାଇଁ ସକ୍ଷମ ହୁଅନ୍ତିନି। ଗୀତାରେ ପ୍ରଭୁ କହିଛନ୍ତି ଯେ ଦେବତାମାନଙ୍କୁ ଆପଣମାନେ ଯାହା ପ୍ରାର୍ଥନା କରି ମାଗୁଛନ୍ତି, ଭୂତମାନେ ବା ପ୍ରାଣୀମାନେ ବା ମାନବମାନେ, ସେଇ ଦେବତାଙ୍କୁ ଶକ୍ତି ପ୍ରଦାନ କରିଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଫଳରେ କି ଦେବତାମାନେ ତାକୁ ପ୍ରଦାନ କରିଥାନ୍ତି ପରବର୍ତ୍ତୀ ସମୟରେ ପ୍ରାଣୀମାନଙ୍କୁ। ତେଣୁ ଏଇ ହେଉଛନ୍ତି ଦେବତାମାନଙ୍କର ଦେବ। ଦେବତାମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଳରେ ହିଁ ବଳିଆନ। କାହିଁକି ପ୍ରଭୁ ସତ୍ ବଳ ପ୍ରଦାନ କରନ୍ତି, ଧର୍ମ ବଳ ପ୍ରଦାନ କରନ୍ତି, ନିଷ୍କାମ କର୍ମ କରିବା ପାଇଁ ବଳ ପ୍ରଦାନ କରନ୍ତି। ତେଣୁ ଦେବତାମାନେ ଏଇଭଳି କିଛି ସତ୍କର୍ମ ପୁଣ୍ୟ ଅର୍ଜନ କରି ମାନବ ଠାରୁ ଉନ୍ନତ ସ୍ତରର ଦେବତା ସ୍ତରକୁ ଯାଇଥାନ୍ତି। ତାପରେ କିଛି ଉପଦେବତା ଥାନ୍ତି, କିଛି ଅଧିଦେବତା ଥାନ୍ତି। ଗନ୍ଧର୍ବ ମାନେ ଉପଦେବତା, ଆଉ କେତେ ଅଧିଦେବତା ମଧ୍ୟ ଥାନ୍ତି। ସମସ୍ତଙ୍କର ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ନାମଟି ମହାବ୍ରହ୍ମ, ସର୍ବୋଚ୍ଚ ବ୍ରହ୍ମ, ଯିଏ ବିଶାଳ, ଅତି ବଡ଼, ଶ୍ରେଷ୍ଠ, ସର୍ବବ୍ୟାପ୍ତ, ସେ ହେଉଛନ୍ତି ଜଗନ୍ନାଥ। ବ୍ରହ୍ମ ଯାହା ପାଖରେ ରହିଥାଏ ତା ପାଖରେ ସିଏ ହେଇଥାଏ ଜୀବନ୍ତ, ବା ସିଏ ହେଇଥାଏ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ସକ୍ଷମ। ଏ ପ୍ରଭୁଙ୍କର କାର୍ଯ୍ୟକୁ ଯିଏ ସହଜ କରେଇ ଦିଅନ୍ତି ସେଇମାନେ ହେଉଛନ୍ତି ବ୍ରହ୍ମ ଲାଗି। ଆମ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଦିଆଯାଏ, 60 ପୋଟି ଖାଦ୍ୟ ଦିଆଯାଏ, ବିଭିନ୍ନ ପ୍ରକାରର ଦୀପ ପ୍ରଦାନ କରାଯାଏ, ବିଭିନ୍ନ ସମୟରେ ଘଣ୍ଟ କାହାଳି ବାଦ୍ୟ ଦ୍ୱାରା ତାଙ୍କୁ ଆମୋଦ ପ୍ରମୋଦର ବ୍ୟବସ୍ଥା କରାଯାଏ। ତେଣୁ ଏଇ ଯେଉଁ ସବୁ କରାଯାଏ କାହିଁକି ନା ସେ ସର୍ବଶକ୍ତିମାନ, ସବୁଠାରେ ବିଦ୍ୟମାନ ଓ ସବୁ ଶୁଣନ୍ତି, ସବୁ ଦେଖନ୍ତି, ସବୁ ଖାଆନ୍ତି ମଧ୍ୟ। ଏ ଯେତ ଜଠରାଗ୍ନି ସିଏ ହେଉଛନ୍ତି ସେ ନିଜେ। ତେଣୁ ପ୍ରଭୁ ହେଉଛନ୍ତି ସର୍ବୋଚ୍ଚ, ଶ୍ରେଷ୍ଠ, ଅତି ବଡ଼ି ଓ ବିଶାଳ ମଧ୍ୟ। ସେଇ ଜଗନ୍ନାଥ ସବୁଠାରେ ଅବସ୍ଥିତ ରହି ଆମକୁ ପାଳନ କରୁଛନ୍ତି। ପରବର୍ତ୍ତୀ ନାମଟି ହେଉଛି ମହାରାଜ। ସେ ହେଉଛନ୍ତି ମହାନ ରାଜା। ମହାନ ମାନେ ବିବେକ ସମ୍ପନ୍ନ, ଧର୍ମ ସମ୍ପନ୍ନ, ଯେଉଁମାନେ ପ୍ରଜାମାନଙ୍କୁ ସାହାଯ୍ୟ କରିବା ପାଇଁ କୁଣ୍ଠାବୋଧ କରନ୍ତି ନାହିଁ, ପ୍ରଜାମାନଙ୍କୁ ଲୁଣ୍ଠନ କରିବାକୁ ଯିଏ ଚାହାନ୍ତି ନାହିଁ। ତେଣୁ ଆମେ ସମସ୍ତେ ହେଉଛନ୍ତି ପ୍ରଭୁଙ୍କର ସୃଷ୍ଟି, ପ୍ରଭୁଙ୍କର ପ୍ରଜା, ପ୍ରଭୁଙ୍କର କୁନି ଛୁଆ। ତେଣୁ ପ୍ରଭୁ ସମସ୍ତଙ୍କୁ ତାଙ୍କ ମହାନ ହୃଦୟରେ ଶାସନ କରନ୍ତି। ମହାନ ହୃଦୟ ମାନେ କରୁଣା ଭାବରେ, କୃପା ନିଧି, କୃପା ସାଗର, ସମସ୍ତଙ୍କୁ ରାଜା ହିସାବରେ ଶାସନ କରନ୍ତି। କେମିତି ରାଜା ନା ମହାନ ରାଜା ହିସାବରେ, ଦୁଃଖ କଷ୍ଟ ନ ଦେଇ ସମସ୍ତଙ୍କୁ ସୁରୁଖୁରୁରେ କାଳାତିପାତ କରିବା ପାଇଁ ସହାୟ ହୁଅନ୍ତି। ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ମହାଗତି, ମହତି ଗତି ଯାହାଙ୍କର। ପ୍ରଭୁ ଏକ ଅକ୍ଷରରେ ଯେଉଁ ପ୍ରଥମେ ଉପଦେଶ ଦେବା ଆରମ୍ଭ କରିଥିଲେ, ତାହା ବଢ଼ି ବଢ଼ି 4 ଲକ୍ଷରୁ ଅଧିକ ଶ୍ଲୋକରେ ପରିଣତ ହୋଇଛି ବିଭିନ୍ନ ଶାସ୍ତ୍ର ମାଧ୍ୟମରେ। ସେ ବେଦ ହଉ, ଗୀତା ଜ୍ଞାନ ହଉ, ମହାଭାରତ ହଉ, ରାମାୟଣ ହଉ କି ଅଷ୍ଟାଦଶ ପୁରାଣ ହଉ, ଏ ସବୁ ବଢ଼ି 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 ଗଲା କେମିତି ନା ପ୍ରଭୁଙ୍କର ମହାନତା ଥିବା ଯୋଗୁଁ ଏ ସମ୍ଭବ ହେଇଛି। ପ୍ରଭୁ ଯଦି ମହାନତା ଦର୍ଶାଇ ନଥାନ୍ତେ, ପ୍ରଭୁ ଯଦି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ନ ହୋଇଥାନ୍ତେ, ମହାନ ଗତି ଯଦି ପ୍ରଭୁଙ୍କର ନଥାନ୍ତା, ଏ ପ୍ରଗତି କିଛି ହେଇନଥାନ୍ତା। ପ୍ରଭୁଙ୍କର ଏଇ ମହାନ ଗତି ଯୋଗୁଁ ହିଁ ଆମର ମୋକ୍ଷ ପ୍ରାପ୍ତି ହୁଏ। ପ୍ରଭୁ ଆମ ହୃଦୟରେ ବସିଛନ୍ତି ମହାଲକ୍ଷ୍ମୀଙ୍କ ସହିତ, ପ୍ରଭୁ ଆମ ସହସ୍ରାରେ ମଧ୍ୟ ଅବସ୍ଥାନ କରିଛନ୍ତି। ସେଇ ମହତି ଗତି ଥିବା ଯୋଗୁଁ ହିଁ ଆମର ଯେଉଁ ଗ୍ରେଟ୍ ଗୋଲ୍ ତାକୁ ଆମେ ଆଚିଭ୍ କରିପାରୁଛେ।
ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମର ଲକ୍ଷ୍ୟ କ'ଣ? ଯଦି ଜଣେ 50 ବର୍ଷ ଅତିକ୍ରମ କରିଗଲା ବା 60 ବର୍ଷ ଅତିକ୍ରମ କରିଗଲା, 70 ବର୍ଷ ଅତିକ୍ରମ କରିଗଲା, ଆମେ ଯଦି ତାଙ୍କୁ ପଚାରିବା ତୁମ ଜୀବନର ଲକ୍ଷ୍ୟ କ'ଣ, ତମର ଜୀବନର ଗତି କେଉଁଠିକି, ସିଏ କ'ଣ କହିବ ମୁଁ ଷଷ୍ଠ ଶ୍ରେଣୀର ପିଲା ବା ଚତୁର୍ଥ ଶ୍ରେଣୀର ପିଲା ଯେଉଁ ଜୀବନର ଲକ୍ଷ୍ୟ କ'ଣ ବୋଲି ରଚନା ଲେଖୁଥିଲା, ଲେଖିଥିବ ଯେ ମୁଁ ଡାକ୍ତର ହେବି, ମୁଁ ପ୍ରଫେସର ହେବି, ମୁଁ ଇଞ୍ଜିନିୟର ହେବି ବା ମୁଁ ପ୍ରଶାସକ ହେବି, ଏଇଭଳିଆ ଯେଉଁ ଲେଖିଥିଲା ପ୍ରବନ୍ଧ, ସିଏ ଆଉ 70 ବର୍ଷ ବୟସରେ ସେଇ ପ୍ରବନ୍ଧ ଲେଖିବ? ତାର ଜୀବନର ଲକ୍ଷ୍ୟ ହେଉଛି ମୋକ୍ଷ ପ୍ରାପ୍ତି। ତେଣୁ ସେଇ ମହାନ ଗତିକୁ ପ୍ରାପ୍ତ କରିବା ପାଇଁ ସହାୟ ହୁଅନ୍ତି ଯିଏ, ସିଏ ହେଉଛନ୍ତି ଜଗନ୍ନାଥ। ସିଏ ହେଉଛନ୍ତି ମହତି ଗତି ଯାହାଙ୍କର, ସିଏ ହେଉଛନ୍ତି ମହାଗତି। ସେ ଆମର ପ୍ରଗତିଶୀଳ ବୁଦ୍ଧି ବିବେକ ଦ୍ୱାରା ଆମେ କେବଳ ଗୋଟିଏ ଜିନିଷକୁ ପ୍ରାପ୍ତ କରିବାକୁ ଚାହୁଁଛେ, ପ୍ରଭୁଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛେ, ପ୍ରଭୁଙ୍କ ଆଶୀର୍ବାଦ ଚାହୁଁଛେ, ପ୍ରଭୁଙ୍କ ହସ୍ତ ଆମ ମୁଣ୍ଡ ଉପରେ ରହୁ ଆମେ ଚାହୁଁଛେ। କାହିଁକି ନା ଆମେ ମୋକ୍ଷ ପ୍ରାପ୍ତି ପାଇଁ, ସିଦ୍ଧି ପ୍ରାପ୍ତି ପାଇଁ। ଯେଉଁ ସିଦ୍ଧି ପ୍ରାପ୍ତି ହେଲେ ମଣିଷ ନିଜେ ଦେବତା ହେଇଯାଏ, ଆଉ ଦେବତାଙ୍କ ସାଙ୍ଗରେ ଲୀନ ହୋଇ ସେ ମଧ୍ୟ ପରମବ୍ରହ୍ମ ସାଙ୍ଗରେ ଲୀନ ହୋଇ ପରବ୍ରହ୍ମ ହୋଇଯାଏ, ସେ ନିଜେ ହିଁ ଭଗବାନ ହେଇଯାଏ। ସିଏ ହେଉଛନ୍ତି ମହତି ଗତି ଶ୍ରୀ ଜଗନ୍ନାଥ ମହାଗତି। ପରବର୍ତ୍ତୀ ନାମଟି ଅନନ୍ତ। ପ୍ରଭୁଙ୍କର ନାମକୁ ଆମେ ଯେଉଁ ହଜାରେ ନାମ ନେଇଛେ, ସେ ହଜାରେ ନାମ ଯଥେଷ୍ଟ ନୁହେଁ। ଗୋଟେ ବୃହତ୍ ସଂହିତା ଅଛି, ଯେଉଁଥିରେ କି ବୃହତ୍ ନାମ ସଂହିତା ଅଛି। ପ୍ରଭୁଙ୍କର ବହୁତ ନାମ ସେଠାରେ ସଂଶ୍ଳିଷ୍ଟ କରାଯାଇଛି। ଲକ୍ଷ ଲକ୍ଷ ଅକ୍ଷରର ସଂରଚନାରେ ସମଷ୍ଟିରେ ସେଇ ଶ୍ଲୋକ ଗଠିତ ହୋଇଛି। ସବୁବେଳେ ସେଇ ଅହରହ ଆମ ଶରୀର ଭିତରେ ସେ ବଇଁଶୀ ବାଜୁଛି, ସେଇ ସ୍ୱର ସୃଷ୍ଟି ହେଉଛି, ସେଇ ବିଭିନ୍ନ ରନ୍ଧ୍ରରେ ବାୟୁ ପ୍ରବେଶ କରି ଆମକୁ ସେ ପ୍ରଭୁଙ୍କ ଆଡ଼କୁ ଟାଣି ନେଉଛି। କିନ୍ତୁ ସେଇ ଅନନ୍ତ, ଯାହାର ଅନ୍ତ ନାହିଁ, ଶେଷ ନାହିଁ, ଯିଏ ଅସୀମ, ଯାହାକୁ ଗଣି ପାରିବା ନାହିଁ, ଯିଏ ଅଗଣିତ, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଏ ହେଉଛନ୍ତି ଅନନ୍ତ। ସେ ଅନନ୍ତ ଫଳ ପ୍ରଦାନ କରନ୍ତି, ଅନନ୍ତ ଦୁଃଖ ନାଶନ କରନ୍ତି। ସେଇ ଅନନ୍ତକୁ ଆମେ ପ୍ରଣିପାତ କରିବା। ଅନନ୍ତାନନ୍ତ ଦେବସ ଅନନ୍ତ ଫଳଦାୟକ ଅନନ୍ତ ଦୁଃଖ ନାଶାୟ ଅନନ୍ତାୟ ନମ ନମଃ। ସିଏ ଅନନ୍ତ, ତାର ଦିଗ୍ବଳୟର ଅନ୍ତ ନାହିଁ। ପ୍ରଭୁଙ୍କର ମଧ୍ୟ ଦିଗ୍ବଳୟ ଠାରୁ ଆଉ ବେଶୀ ତାଙ୍କ ବ୍ୟାପ୍ତ। ସେ ସବୁଠାରେ ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର ଯିଏ ବିଦ୍ୟମାନ, ତାଙ୍କୁ ଆମେ ପାଇବା ବା ଧରି ରଖିବା କଷ୍ଟକର। ସିଏ ହେଉଛନ୍ତି ଅନନ୍ତ, ଅନ୍ତ ନାହିଁ ତାଙ୍କର, ଶେଷ ନାହିଁ, ତାଙ୍କ ଆଦି ବି ନାହିଁ। ଆଦି ଅନ୍ତ ଦୁଇଟାକୁ ନାହିଁ। ଯଦି ଆଦି ପାଇଯିବା ତାହେଲେ ଗୋଟେ ସାଇଡ଼ର ଶେଷଟାକୁ ଆମେ ପାଇଯିବା, ଅନ୍ତ ପାଇଗଲେ ଆରପଟ ସାଇଡ଼ର ଶେଷଟାକୁ ପାଇଯିବା। କିନ୍ତୁ ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ତେଣୁ ସେ ପୃଥିବୀ ଗୋଲ, ଯେତେ ଗ୍ରହ ନକ୍ଷତ୍ର ସବୁ ଗୋଲ, ସୂର୍ଯ୍ୟ ମଧ୍ୟ ଗୋଲ, ସବୁ ନକ୍ଷତ୍ର ଗୋଲ। ତେଣୁ ସମସ୍ତେ ଗୋଲ। ତାର ଆରମ୍ଭ କେଉଁଠି, ଶେଷ କେଉଁଠି ଆମେ ଜାଣିପାରିବା ନାହିଁ। ପରବର୍ତ୍ତୀ ନାମଟି ହେଉଛି ଭୂତନାଥ। ପ୍ରାଣୀମାନଙ୍କର ନାଥ ସିଏ, ସ୍ୱାମୀ, ସକଳ ପ୍ରାଣୀମାନଙ୍କର ସ୍ୱାମୀ ସେ, ମଙ୍ଗଳକାରୀ ସେ, ଶିବ ସ୍ୱରୂପ ସେ, ବ୍ରହ୍ମା ସ୍ୱରୂପ, ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ପାଳନ କରୁଛନ୍ତି। ସେ ହେଉଛନ୍ତି ଭୂତନାଥ, ଭୂତ ଭବ୍ୟ ଭବତ ପ୍ରଭୁ ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ନାମଟି ଅନନ୍ତ। ଏଠି ଯେଉଁ ଅନନ୍ତକୁ ଆମେ ଶେଷ ନାଗ ଯଦି ଧରିବା, ଯାହାଙ୍କ ଉପରେ ପ୍ରଭୁ ଅନନ୍ତ ଶୟନରେ ବିଦ୍ୟମାନ, ଯେଉଁ ନାଗ ପୃଥିବୀକୁ ତା ପିଠିରେ ଧାରଣ କରି ରଖିଛନ୍ତି, ଯିଏ ସମୁଦ୍ର ଉପରେ ଭାସମାନ ଅବସ୍ଥାରେ ଅଛନ୍ତି, ସିଏ ହେଉଛନ୍ତି ଅନନ୍ତ ନାଗ, ଶେଷ ନାଗ।
ବଳଶାଳୀ ନାଗ ଯେ ବିଶ୍ୱର ନିୟନ୍ତାଙ୍କୁ ତାଙ୍କ ଉପରେ ଉପବିଷ୍ଟ କରି ରଖିଛନ୍ତି, ତାଙ୍କୁ ଶାନ୍ତ ଭାବରେ ବାୟୁ ପ୍ରଦାନ କରୁଛନ୍ତି ତାଙ୍କ ଶ୍ୱାସ ପ୍ରଶ୍ୱାସ ଦ୍ୱାରା ମଧ୍ୟ। ଜଳ ଉପରେ ଭାସମାନ ଥାଇ ଯିଏ ପ୍ରଭୁଙ୍କୁ ସବୁବେଳେ ବାୟୁ ପ୍ରଦାନ କରୁଥାନ୍ତି ତାଙ୍କ ନାସିକା ରନ୍ଧ୍ରରୁ। ପ୍ରଭୁ ତ ଶ୍ୱାସକ୍ରିୟା କରନ୍ତି ନାହିଁ। ବାୟୁମଣ୍ଡଳ ଯାହାର ନିଜର, ଜଳ ଯାହାର ନିଜର, ସେ କ'ଣ ସବୁବେଳେ ପାନ କରନ୍ତି ନା ସବୁବେଳେ ବାୟୁ ଗ୍ରହଣ କରନ୍ତି? ତାଙ୍କର ବାୟୁମଣ୍ଡଳ ହିଁ ଫୁସଫୁସ। ସମଗ୍ର ଜଳ ତାଙ୍କରି ଅତଳ ଗର୍ଭ ଭିତରେ ହିଁ ରହିଛନ୍ତି। ଯେତେବେଳେ ପ୍ରଳୟ ହୁଏ, ପ୍ରଭୁ ସବୁ ତାଙ୍କ ଭିତରକୁ ଟାଣି ନିଅନ୍ତି। ସୃଷ୍ଟିରେ ପୁଣି ପ୍ରଭୁ ତାଙ୍କୁ ବାହାର କରିଥାନ୍ତି। ପ୍ରଭୁ ହେଉଛନ୍ତି ଅନନ୍ତ ଶେଷନାଗ, ସମସ୍ତଙ୍କୁ ତାଙ୍କରି ଶରୀରରେ ଧାରଣ କରି ରଖିଥାନ୍ତି। ପରବର୍ତ୍ତୀ ନାମଟି ଭୂତ ସମ୍ଭବ। ପ୍ରାଣୀମାନଙ୍କର ଉତ୍ପତ୍ତି ସ୍ଥଳ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସକଳ ଜୀବଜଗତର ସ୍ରଷ୍ଟା, ସକଳ ଜୀବଜଗତର ପ୍ରଥମ ବୀର୍ଯ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଏ ହେଉଛନ୍ତି ସମସ୍ତଙ୍କର ପିତା, ସିଏ ହେଉଛନ୍ତି ସମସ୍ତଙ୍କର ମାତା। ପ୍ରଭୁଙ୍କର ନାମ ସ୍ମରଣ କରି ଏଇ କଥାକୁ ସମାପନ କରିବା। ଜୟ ଶ୍ରୀ ଜଗନ୍ନାଥ। କାହାକୁ କରିଛ ରାଜ ରାଜେଶ୍ୱରୀ, କାହାକୁ କର ଭିକାରୀ, ମହାପ୍ରଭୁ କାହାକୁ କର ଭିକାରୀ, କାହାକୁ ଦେଇଛ ସଳପୁରୀ କ୍ଷୀରି, କେ ମରଇ ଝୁରି ଝୁରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ, ମୋକ୍ଷ ପ୍ରଦାନ କରନ୍ତୁ, ସମସ୍ତେ ଆପଣଙ୍କର ସେବାରେ ହିଁ ବ୍ରତୀ ହୁଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।